ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଛି ଟିକେ ମାଛ ନେବା ପାଇଁ। ଆଜି ତ ଶୁକ୍ରବାର, ମୁଁ ଜିମ୍ ସାରି ସକାଳୁ ଟିକେ ପଳେଇ ଆସିଛି ମାଛ ମାର୍କେଟ ପାଖକୁ। ତ ଦେଖିବା କ'ଣ ମାଛ ମିଳୁଛି।
ସେ କେତେ ଲେଖା?
ତ ଆସିଛି ତ ଚୁନା ମାଛ ନେବା ପାଇଁ, କିନ୍ତୁ ଚୁନା ମାଛ ତ ହାଇ ପାୱାର ରେଟ୍ରେ ବାବା।
ଏଇଟା ମାନେ ସମୁଦ୍ରୀ ମାଛ ନା କ'ଣ?
ଦେଖିବା କ'ଣ କେତେ ମିଳୁଛି।
ଏ ମାଛଟା ଭଲ ଅଛି ନା? ଭଲ ଅଛି। ସେଇଟା କ'ଣ କହିଲ? ଚିପଟା ଭଲ ଅଛି, ଚିପନ ଦେଖିବା। ଏ ସବୁ ଇଏ ହେଇଗଲା। ସେ ଅଧ କିଲୋ ଦେଇଦିଅ, ଅଧ କିଲୋ। ଏଠି ମାନେ ଟାଣ ଟାଣ ଦେଖେଇଦବ, ଟାଣ ଟାଣ ଦେଖେଇଦବ। ଏ ଫସ୍କା ମାଛ କି?
ନା, ଏଟା ଖାଲି ମଝି କଣ୍ଟା।
ଟାଣ ଟାଣ ଦେଖେଇଦବ।
ଇଏ କାହାର ରହିଲା କଣ? ମହୁରାଳି ନେଲେ ପଇସା ଦେଲେ ନା?
ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଇଥିଲି ମନ୍ଦିର ପାଖକୁ। ମିସ୍ତ୍ରୀ ଏଠି କାମ କରୁଛନ୍ତି, ମନ୍ଦିର କାମ ଯେଉଁ ହେଉଛି। ତ ତାଙ୍କର ଗୋଟେ ପ୍ରୁଫ୍ ଦରକାର ଥିଲା ଫଟୋ ଉଠାଇବା ପାଇଁ, ଗ୍ରେଡ୍ ବିମ୍ ପଡ଼ୁଛି। ତ ସେଇ ଫଟୋଟା ଉଠେଇକି ଆଣିଲି। ତ ଫ୍ରେଣ୍ଡସ୍, ଏତେ ବ୍ୟସ୍ତ ଆଜି ଯେ ମାନେ ଏତେ ବ୍ୟସ୍ତ, ଆପଣମାନଙ୍କ ସହିତ କଥା କହିବା ପାଇଁ ବି ଟାଇମ୍ ନାହିଁ। ତ ଆସିଲା ବେଳକୁ ଆପଣମାନଙ୍କୁ ଦେଖିଲେ ମାଛ ନେଇକି ଆସିଥିଲି। ତ ମାଛ ନେଇକି ଆସିକି ଆଉ କେଳେଇବା ପାଇଁ ବି ଟାଇମ୍ ନାହିଁ, ମାନେ ତାକୁ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ରିନା ଯେହେତୁ ଆସିଥିଲା, ମୁଁ ତାକୁ କହିଲି, ମୁଁ ତୁ ଟିକେ ବନେଇଦେ। ମୁଁ ଏଠି ଅଧା ବନଉଥିଲି ବଡ଼ ମାଛ, ଆଉ ମନେ ପଡ଼ିଗଲା ସେ ଡାକି ଯାଇଥିଲେ ଫଟୋ ଉଠାଇବା ପାଇଁ। ତ ସେଥିପାଇଁ ପୁଣି ଉଠିଗଲି ଅଧା ହାତ ଧୋଇକି। ତ ଫ୍ରେଣ୍ଡସ୍, ମୁଁ ଆଣିଥିଲି ମହୁରାଳି ମାଛ, ଆପଣମାନଙ୍କୁ ଦେଖେଇ ନଥିଲି। ମହୁରାଳି ମାଛ ଆଣିଥିଲି। ଆଉ ଏଇଟା କ'ଣ, ଏ ମାଛର ନାଁଟା ମୁଁ ଜାଣିନାହିଁ। ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରିବେ। ହେ, ମାଛି ଗୁଡ଼ା ବସୁଛନ୍ତି। ଆଉ ଏତିକି ଅଛି, ଅଧ କିଲୋ ଏଇଟା ଆଣିଥିଲି, 350 ଏଇଟା ଆଣିଥିଲି। ସାଙ୍ଗମାନେ, ବହୁତ ରେଟ୍ ଏଇ ଯେଉଁ ମହୁରାଳି ମାଛ। 350କୁ 80 ଟଙ୍କା ନେଇଗଲା ମୋ ପାଖରୁ, ଠକେଇ ନେଲା କି ସତରେ ନେଲା ମୁଁ ଜାଣିନି। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇବି ନାହିଁ, ଆସିକି ଗୋରୁ ଗାଈ କାମ ସାରିଲିଣି। କାରଣ ଜାଣିଛନ୍ତି ଯେହେତୁ ଆମର ବର୍ତ୍ତମାନ ତ ଧାନ ଚାଷ ସମୟ, ଗୋରୁ ଗାଈ ଆଉ ଫିଟା ହେଉନାହାନ୍ତି ପୁରା। ତ ଆମେ ଗାଉଁଲି ଏରିଆ ଲୋକ, ତ ସେଥିପାଇଁ ମାନେ ଗୋରୁ ଗାଈ ଫିଟା ନାହିଁ। ବର୍ତ୍ତମାନ ବନ୍ଧାବନ୍ଧି ମାନେ ଯାହା ବି ହେଲେ ତାଙ୍କ ପାଟି ଫିଟୁନି, ମାନେ ତାଙ୍କୁ ତ ଯାହା ବି ହେଲେ ଖାଇବାକୁ ଦିଆହେବ ନା। ତ ତାଙ୍କ ବ୍ୟବସ୍ଥା କରିକି ମୁଁ ବର୍ତ୍ତମାନ ଯାଉଛି। ମାଛ ତ ବନା ହେଲାଣି, ଯାହା ହଉ ଅଧା ଅଧି ରିନା ପାଇଁ ଟିକେ ବହୁତ ହେଲ୍ପ ମିଳିଗଲା, ରିନା ଟିକେ ବନେଇଦେଲା। ତ ମୁଁ ଯାଉଛି ବର୍ତ୍ତମାନ ଟିକେ ଗାଧେଇ ପଡ଼ିକି ଆସିକି ରୋଷେଇଟା ବି କରିଦିଏ। ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି କରିବେ, ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ତ ସାଙ୍ଗମାନେ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇବାସ ସରିଗଲା। ମାଛ ତରକାରୀ ବି ଭାରି ତରବରରେ ଆଜି ମାନେ ରୋଷେଇ ହେଇଛି। କ'ଣ ହେଇଥିବ ଟେଷ୍ଟ ମୁଁ ଜଣା ନାହିଁ, କିନ୍ତୁ ଯାହା ବି ହଉ ରୋଷେଇ ତ ହେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ବି ଆଜି ଲେଟ୍ ହେଇଗଲାଣି, 12:45 ହେଲାଣି ଆଣିବାକୁ ଯିବା ପାଇଁ ଝିଅଙ୍କୁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଛୁଆଙ୍କୁ ଆଣିବା ପାଇଁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ଟାଇମ୍ ଆଉ ଆଜି ହେଲା ସଟରଡେ। ତ ସଟରଡେର ସାଙ୍ଗମାନେ, ମୁଁ ବର୍ତ୍ତମାନ ସକାଳୁ ସକାଳୁ ଟିଫିନ୍ ତିଆରି କରୁଛି ଛୁଆମାନଙ୍କ ପାଇଁ। ତ ଏଇଟା ଭାବୁଥିବେ ଆପଣ କ'ଣ ବନଉଛି। ତ ସାଙ୍ଗମାନେ, ଏପଟଟା ମୋର ଟିକେ ଲାଗିଗଲା। ଏଇଟା ହେଉଛି ସୁଜି ପିଠା। ସୁଜିରେ ମୁଁ ଟିକେ ଆଳୁ ଗ୍ରେଟ୍ କରି ପକାଇ ଦେଇଛି, ପିଆଜ, ସବୁ ପ୍ରକାର ମସଲା ଦେଇଦେଇଛି। ତ ଏଇଠି ପିଠା ବନେଇକି ରଖିଛି ଟିଫିନ୍ ଦେବା ପାଇଁ। ତ ଯେହେତୁ ମ୍ୟାଗି ଫେଗି ତ ସବୁ ଆଲାଉ ନାହିଁ ତାଙ୍କ ସ୍କୁଲରେ, ତ ସେଥିପାଇଁ ଦେଖନ୍ତୁ ପିଠା ବନା ହେଇଛି। ତ ସାଙ୍ଗମାନେ, କାଲି ଦେହ ଖରାପ ଥିଲା, ତ ସେଥିପାଇଁ ମୁଁ ଆଉ କିଛି ବ୍ଲଗ୍ ବନେଇ ପାରିନଥିଲି ରବିବାର ଶୁକ୍ରବାରର ତ ବର୍ତ୍ତମାନ ମୁଁ ସଟରଡେର ସକାଳୁ ବର୍ତ୍ତମାନ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଏକୁଟିଆ ଲୋକ ନା, କାଲି ଥକାରେ ବି ମୁଁ ବି ରାତିରେ ଶୋଇପଡ଼ିଥିଲି। ଆଉ ଗେଲୁ କାଲି ରାତିରେ ରୋଷେଇ କରିଥିଲା ରୁଟି ତରକାରୀ, ତ ମୁଁ ବି ଆଉ କିଛି କରିନି। ତ ସକାଳୁ ସକାଳୁ ମୋର ଡ୍ୟୁଟି ବର୍ତ୍ତମାନ ଟିଫିନ୍ ତିଆରିରେ ଲାଗି ପଡ଼ିଛି ମୁଁ। ଦେଖନ୍ତୁ, କାହାକୁ ଏମିତି ପିଠା ଭଲ ଲାଗେ କହିଲେ। ଆଧିରେ ନା ବହୁତ ସାରା ପରିବା ଆଉ ପଡ଼ିପାରିଥାନ୍ତା, ବଟ୍ ମୋ ପାଖରେ ପରିବା କିଛି ନାହିଁ, ତ ସେଥିପାଇଁ ମୁଁ ପିଆଜ ଆଳୁକୁ ଟିକେ ଗ୍ରେଟ୍ କରିକି ପକାଇ ଦେଇଛି। ଏ ଦେଖନ୍ତୁ, ଆଳୁକୁ ପୁରା ଚୁନ ଚୁନ ଗ୍ରେଟ୍ ହେଇଛି ଆଳୁ। ତ ଆଳୁକୁ ଗ୍ରେଟ୍ କରିକି ପକାଇଛି, ପିଆଜ ଆଉ ଲୁଣ ହଳଦୀ ଟିକେ ପକାଇ ଦେଇଛି। ଲଙ୍କା, କଞ୍ଚା ଲଙ୍କା ପକାଇଲିନି, ଏଥିପାଇଁ ଛୁଆମାନେ ଖାଇବେନି, ତ ବାବୁ ଖାଇବନି, ସେଥିପାଇଁ ମୁଁ ଏଥର ଲଙ୍କା ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଛି, ଆଉ ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ସବୁ ପ୍ରକାର ମସଲା ଟିକେ ଟିକେ ଦେଇଦେଇଛି। ତ ସାଙ୍ଗମାନେ, ପିଠା ଗୁଡ଼ାକ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରିବେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ପିଠା ବନେଇ ସାରିଲା ପରେ ଯିବି ଛୁଆଙ୍କୁ ନେଇକି ଛାଡ଼ିବା ପାଇଁ। ମୋର ବି ଜିମ୍ ଅଛି, ତ ଚାଲନ୍ତୁ ଯିବା। ଆଜି ଯଦି ହେବ ମୁଁ ଆପଣମାନଙ୍କୁ ଜିମ୍ର କିଛି କ୍ଲିପ୍ ଦେଖେଇବି।
ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧୁଆ ପାଧୁଆ କରିକି ଆସିଲି ଆଉ ଯାଇଥିଲି ତ ଜିମ୍ରୁ। ଭାବିଥିଲି ଆପଣମାନଙ୍କ ସହିତ ଜିମ୍ରେ କିଛି କ୍ଲିପ୍ ସେୟାର କରିବି, କିନ୍ତୁ ଆଜି ମୋବାଇଲ ନେଇନି ଯେହେତୁ, ତ ଆପଣମାନଙ୍କ ସହିତ କିଛି ବି କ୍ଲିପ୍ ସେୟାର କରିପାରିନି। ମୋବାଇଲ ଘରେ ଛାଡ଼ି ଦେଇ ପଳେଇଥିଲି। ତ ଗୁଡୁର ଦେହ ଭଲ ନାହିଁ ସାଙ୍ଗମାନେ। ଗୁଡୁକୁ ଗାଲୁଆ ହେଇଛି ତାର, ମାନେ କର୍ଣ୍ଣମୂଳିରେ ଫୁଲିଛି। ଦେଖନ୍ତୁ, ଦେଖନ୍ତୁ, ଗୋଟେ ସାଇଡ଼୍ କେମିତି ଫୁଲିଛି। ତ ସେଥିପାଇଁ ସିଏ ବି ଆଜି ସ୍କୁଲ ଫୁଲ ଯାଇନି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାଉଛି ଟିକେ ରୋଷେଇ କରିଦେବି, କାହିଁକିନା ଟାଇମ୍ ବି ହେଇଗଲାଣି, ଛୁଆଙ୍କୁ ପୁଣି ଆଣିବା ପାଇଁ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୋର ତ ଡେଲି ରୁଟିନ୍ ବ୍ଲଗ୍, ଆଉ ତ ମୋର ସେମିତି କେହି ଲୋକମାନେ ମୋ ପାଖରେ ନାହାନ୍ତି ଯେ କେହି ବି ମୋତେ ହେଲ୍ପ କରନ୍ତି ମୋର ବ୍ଲଗ୍ ବନେଇବାରେ କିଏ କରିବାରେ। ତ ସେଥିପାଇଁ ନିଜେ ସବୁ କରେ ଆଉ ନିଜେ ହିଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରେ। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ, ଆଉ ଆପଣମାନଙ୍କ ଢେର ସାରା ସପୋର୍ଟ ଟିକେ ଦରକାର। ବିନା ସପୋର୍ଟରେ ତ ମୁଁ ଆଗକୁ ଯାଇପାରିବିନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ରୋଷେଇ କ'ଣ କରିବି ଆଜି। ମୋ ମୁଣ୍ଡ ଖରାପ ହେଇଗଲାଣି, କାରଣ ମୋ ଗ୍ରାଇଣ୍ଡର ବି ଖରାପ ହେଇଯାଇଛି, ତ ମସଲା ବି ବାଟି ପାରିବିନି। ବାଡ଼ିରୁ ଦୁଇଟା ତୋଳିକି ଆଣିଛି। ଯାହା ହଉ, ଏଇ ଯେଉଁ ରେଟ୍ ଅଧିକା ବର୍ତ୍ତମାନ ଯେଉଁ ମାର୍କେଟରେ, ମାନେ ସେ ରେଟ୍କୁ ବର୍ତ୍ତମାନ ଯାହା ହଉ ମୁଁ ବାଡ଼ିରୁ ଯେତିକି ପରିବା ଆଣିଛି, ବର୍ତ୍ତମାନ ଘରେ ହେଇଯିବ ଖାଇବା। ତ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ନେଇକି ଆଇଲି।
ଦେଖନ୍ତୁ, ମୁଁ ଏତିକି ବର୍ତ୍ତମାନ ତୋଳିକି ଆଣିଲି ବାଡ଼ିରୁ କଲରା କିଛି ଆଉ ବାଇଗଣ ବି। ସବୁ ପୁରୁଣା ଗଛର ବାଇଗଣ ନା, ଏମିତି ଦେଖାହେଉଛି, ବଟ୍ କିନ୍ତୁ ଏ ବାଇଗଣ ଗୁଡ଼ା ଭଲ ବାଇଗଣ, ତ ବେଶୀ ବି ପୋକ ଫୋକ ନାହିଁ। ତ କଲରା ଫାଇନାଲି ଏତିକି ନେଇକି ଆଇଲି। ତ ଯାଉଛି ସାଙ୍ଗମାନେ, କ'ଣ ରୋଷେଇ କରିବି ଆଜି ଭାବୁଛି କଲରା ଆଳୁ ଭଜା କରିବି ଆଉ ବାଇଗଣ ସାରୁ ଆଳୁ ବାଇଗଣ ପକେଇକି ତରକାରୀ କରିବି। ତ ଚାଲନ୍ତୁ କରିଦିଏ ପଟାପଟ, ଟାଇମ୍ ବି ହେଇଗଲାଣି। ପୁଣି ରୋଷେଇ କରିବା ସାରିଲା ପରେ, ରୋଷେଇ କରିସାରିଲା ପରେ ପୁଣି ଯିବାକୁ ପଡ଼ିବ ଆଣିବା ପାଇଁ ଛୁଆଙ୍କୁ। ତ ମୋର ତ ସାଙ୍ଗମାନେ ଲିମିଟେଡ଼ ଟାଇମ୍। ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗୁଛି ନିହାତି କମେଣ୍ଟ କରିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା, 3ଟା ବାଜିବ। ତ ଫ୍ରେଣ୍ଡସ୍, ସେଠି ବାବୁ ତାଙ୍କର ଆସିଥିଲେ, ଖାଇକି ତାଙ୍କର ସେ ପୁଣି ରିଟର୍ଣ୍ଣ ଯାଉଛନ୍ତି। ଆହୁରି ବେଣୁସ ପଳେଇଥାନ୍ତେ, ବର୍ଷା ହେଇଗଲା ବୋଲି ଲେଟ୍ରେ ଯାଉଛନ୍ତି। ତ ଏଠି ସାଙ୍ଗମାନେ ଦେଖନ୍ତୁ, ଆମର ନୂଆ ଘରେ ଖିଆ ଚାଲିଛି ବର୍ତ୍ତମାନ। ଗୁଡୁ ଖାଇସାରିଛି, ଗେଲୁ ଖାଇସାରିଛି, ଗେଲୁ ଖାଉଛି, ସମସ୍ତଙ୍କ ଶେଷରେ ଗେଲୁ ଖାଉଛି, ଆଉ ସବୁ ଖାଇସାରିଛନ୍ତି। ତ ମିସ୍ତ୍ରୀ ବି ଆଉ 2 ଦିନ ହେଲା ଆସିନାହାନ୍ତି, ଆଉ କାମ ବି ଅଛି ଢେରେ। ତ ସେ ଘର, ସେ ଯେଉଁ ରୋଷେଇ ଘରର କାମ ବି ଫିନିଶ୍ ହେଇନି। ତ ତାକୁ ବି ମାନେ ଯେହେତୁ ଆଉ ଟିକେ ମାନେ କାମ କିଛି ଅଛି ନା, ସେଥିପାଇଁ ଅଳ୍ପ କାମ ଅଛି, ସେଥିପାଇଁ ସେ କହିଲେ 2 ଦିନ ଛାଡ଼ିକି, କଞ୍ଚା ଅଛି ଜିନିଷଟା, ସେଥିପାଇଁ 2 ଦିନ ପରେ କାମ କରିବେ ବୋଲି ଆସିଲେ। ତ ଫ୍ରେଣ୍ଡସ୍, ଏମିତି ତ ଥିଲା ଦିନ ସାରାର କାଲିର ଆଉ ଆଜିର ବ୍ଲଗ୍, ମାନେ ଶନିବାର, ଶୁକ୍ରବାରର ଆଉ ଶନିବାରର ବ୍ଲଗ୍। ତ ସାଙ୍ଗମାନେ, ଆଜିର ବ୍ଲଗ୍ କେମିତି ଲାଗିଲା ଆପଣ ନିହାତି କମେଣ୍ଟରେ କହିବେ। ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରୁଛି, କେମିତି ଲାଗୁଛି ନିହାତି କମେଣ୍ଟ ନିଶ୍ଚିତ କରିବା, କ'ଣ କଲେ ଭଲ ଲାଗିବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ରଖୁଛି, ରହୁଛି, ନମସ୍କାର, ବାଏ ବାଏ।